ଆଜି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ପଞ୍ଚାୟତ ସମିତି ସଭାଗୃହଠାରେ ଅନଲାଇନ ସେଫ୍ଟି ଓ ସାଇବର ଠକେଇ ସୁରକ୍ଷା ପାଇଁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ହାଇକୋର୍ଟର ଆଇନଜୀବୀ ଶ୍ରୀଯୁକ୍ତ ଆକାଶ ନନ୍ଦ, ଏବିଡିଓ ଶ୍ରୀ ଭୀଷ୍ମଦେବ ମାଝୀ, ଗାଇସିଲେଟ ଆଇଆଇସି ଓ ସିଡିପିଓ ଶ୍ରୀମତୀ ସବିତା ସାହୁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସାଇବର ସୁରକ୍ଷା ବିଷୟରେ ଉପସ୍ଥିତ ଥିବା ବ୍ଲକ ଅଙ୍ଗନବାଡି ଓ ଆଶାକର୍ମୀ, କଲେଜ ଛାତ୍ରୀ ଓ କିଛି ଗୋଷ୍ଠୀ ମହିଳାଙ୍କୁ ସଚେତନ କରାଯାଇଥିଲା।
ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ଆକାଶ ନନ୍ଦ, ମୋ ବାପା ହେଲେ ପାଣ୍ଡବ ନନ୍ଦ ଓ ମୋର ଜେଜେବାପା ହେଲେ ସ୍ୱର୍ଗତ ଉତ୍ତମ ନନ୍ଦ, ଯିଏକି ଆମ ଅଞ୍ଚଳର ଜଣେ ବିଶିଷ୍ଟ ରାଜନୈତିଜ୍ଞ ସହିତ ଗୋଟେ ଜ୍ୟୋତିଷବିତ ଅଟନ୍ତି। ଆଉ ମୁଁ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟରେ ଆଡ଼ଭୋକେଟ୍ ଭାବେ କାର୍ଯ୍ୟରତ। ଆଉ ମୋର ଯଦି ବ୍ୟକ୍ତିଗତ ଯଦି ଦେବି ତ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ିଅଛି ଆଉ ବିକାଶ ଲ ସ୍କୁଲରେ ମୁଁ ମୋର ଆଇନ ପାଠପଢ଼ା ସାରି ବର୍ତ୍ତମାନ ମୁଁ ଓଡ଼ିଶା ହାଇକୋର୍ଟରେ ଅନରେବୁଲ୍ ଏକ୍ସ ଆଡ଼ଭୋକେଟ୍ ଜେନେରାଲ ସୂର୍ଯ୍ୟପ୍ରସାଦ ମିଶ୍ରଙ୍କ ଚାମ୍ବରରେ ଏଜ୍ ଏ ଆଡ଼ଭୋକେଟ୍ କାମ କରୁଛି।
ଆଜି ଯେନ୍ ପ୍ରୋଗ୍ରାମ ଅଛି, ସାଇବର ବୁଲିଂ ଅର୍ଥର ତାର ତାତ୍ପର୍ଯ୍ୟ କ'ଣ?
ଦେଖନ୍ତୁ, ସାଇବର ବୁଲିଂ ବେସିକାଲି ଆମେ ଦେଖିବା କି ବୁଲିଂ ବେଲେ କାଣା? ବୁଲିଂ ବେଲେ କୌଣସି ବ୍ୟକ୍ତି ଅନ୍ୟ ବ୍ୟକ୍ତିକେ ଯଦି କିଛି ଏନ୍ତା କଥା କହିଲା, ଯାହାକି ନେଗେଟିଭ୍ କଥା କହିଲା, ଯାହାକି ଶୁଣିକିରି ସେ ବ୍ୟକ୍ତିର ଯଦି ମାନସିକ ଆଘାତ ହେଲା, ସେଟା ହେଲା ବୁଲିଂ। ଆଉ ସେଇ ସେମ୍ ଜିନିଷକେ ସେ ବ୍ୟକ୍ତି ଯଦି ଡିଜିଟାଲ ପ୍ଲାଟଫର୍ମରେ କଲା, ତ ଆମେ ସେଟା କହମା ଡିଜିଟାଲ ବୁଲିଂ।
ସାଇବର ଉପରେ ବହୁତ ସାଧାରଣଙ୍କର ବହୁତ କ୍ଷତି ଘଟୁଛି।
ଆଜ୍ଞା।
ଏହାର ପ୍ରତିକାର କିପରି କରାଯିବ?
ଏହାର ପ୍ରତିକାର ପହଲା କଥା, ଆମର ଆଇନଗତ ବହୁତ ସାରା ବ୍ୟବସ୍ଥା ଅଛି ଆମେ ସାଇବର ତ୍ରୁଟି ଅଟକାବାର ଲାଗି। ଯେନ୍ତାକି ଆପଣମାନେ ଜାଣିଥିବେ, ବିଏନ୍ଏସ୍ ଧାରା 67ରୁ ନେଇକରି 72ର ପ୍ରୋଭିଜନ୍ ଅଛେ, ତାପରେ 78ରେ ପ୍ରୋଭିଜନ୍ ଅଛେ। ତାପରେ ଇତାର ଲାଗି ସରକାର ଗୋଟେ IT act ବନେଇଛନ୍, ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ। ସେଥିରେ ମଧ୍ୟ ବହୁତ ସାରା ବିଭିନ୍ନ ପ୍ରୋଭିଜନ୍ ଅଛି, ଯେନ୍ଥିରେ କି ଆପଣମାନେ ଫାଇଲ୍ କରିପାରିବେ। ଆଉ ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ହେଲା ନିଜେ ଆୱେର୍ ହେବାଟା, ନିଜେ ଏଜୁକେଟେଡ଼ ହେବାଟା। ଆମେ ନିଜେ ଆୱେର୍ ହେଲେ, ନିଜେ ଏଜୁକେଟେଡ଼ ହେଲେ ଆମେ ଅନ୍ୟକୁ ଏଜୁକେଟେଡ଼ କରିପାରମା ଆଉ ଏସବୁ ଜିନିଷକେ ଆମେ କେତେ ମାତ୍ରା ପର୍ଯ୍ୟନ୍ତ କମ୍ କରିପାରମା।
ସରକାର ସାଇବର ଉପରେ କି ପ୍ରକାର ପଦକ୍ଷେପ ନେଇପାରିବେ?
ସରକାର ତ ଦେଖୁନ୍, ବିଭିନ୍ନ ପ୍ରକାର ଆଇନ ମାନେ ବନେଇଛନ୍, ବହୁତ ସାରା କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ କରୁଛନ୍। ତ ଆପଣମାନେ ପ୍ରିଭିୟସଲି ଯେନ୍ତାକି ଜାଣିଲେ କେତେଟା ଆଇନ କାନୁନ ବ୍ୟବସ୍ଥା ଅଛି। ବର୍ତ୍ତମାନ ମୁଇଁ କହିମି କି ସରକାର ଯେନ୍ ଆମକୁ ଆମର ଆୱାରନେସ୍ ଲାଗି ଯେତେ କାର୍ଯ୍ୟକ୍ରମ ମାନେ କରୁଛନ୍, ସମସ୍ତେ ସ୍ୱ ଇଚ୍ଛାରେ ସେଟାକେ ଆପଣମାନେ ଯଦି ସେଥିରେ ଯୋଗଦାନ କରିବେ, ତ ଆପଣ ଦୁଇଟା ନୂଆ ଜିନିଷ ଜାଣିବେ। ସେହି ଜିନିଷ ଜାଣିକିରି ଆପଣ ଆପଣଙ୍କର ଫ୍ରେଣ୍ଡସ୍ ଫ୍ୟାମିଲିକେ ଜଣାବେ, ତ ସେମାନେ ଆୱାର ହେବେ। ତ ମୁଇଁ ଭାବୁଛେ, ଯଦି ମୋର ପର୍ସନାଲ୍ ସଜେସନ୍, ଯାହା ବି ଗଭର୍ଣ୍ଣମେଣ୍ଟ ଯାହା ବି ସ୍କିମ୍ ଆପଣଙ୍କ ନାଁ କରୁଛେ ପ୍ରୋଗ୍ରାମ, ଆପଣ ସେଠାରେ ଆପଣ ସ୍ୱ ଇଚ୍ଛାରେ ଜଏନ୍ କରୁନ୍, ଯେନ୍ଥିରେ କି ଆପଣଙ୍କ ନଲେଜ ବଢ଼ବା ଏସବୁ ଜିନିଷ ଉପରେ, ଏସବୁ ଜିନିଷ କମ୍ ହେଇପାର ବୋଲି ମୋର ଆଶା।
ସାଇବର ଠକେଇରୁ ଆମ ଜନତା କିପରି ବଞ୍ଚିତ ହୋଇପାରିବେ?
ସାଇବର ଠକେଇ ଦେଖୁନ୍, ସାଇବର ଠକେଇରୁ ଯଦି ଆପଣଙ୍କୁ ବଞ୍ଚିତ ହେବାର ଅଛି, ପହଲା ନିଜକେ ନିଜ ଗୋଟେ ଏଜୁକେଟେଡ଼ କରବାର ଅଛି କି ଆମେ ନିଜେ ଜାଣିପାରୁଥିବାର କଥା କି କେନ୍ଟା ଠିକ୍ ହେ, କେନ୍ଟା ଭୁଲ ହେ, ଆମେ OTP ଦେବାର କଥା କି ନାଇଁ। ସେ ଆଜିକାଲି ଯେନ୍ ଅବସ୍ଥା ଜାଣିଛନ୍, ଗୋଟେ କମନ୍ ଜିନିଷ। ତ ଆପଣମାନେ ଏସବୁ ଜିନିଷରୁ ନିବୃତ୍ତ ରହୁନ୍। ୟୁଟ୍ୟୁବ୍ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ବହୁତ ସାରା ଜିନିଷ ଆୱାରନେସ୍ ଭିଡ଼ିଓ ମାନେ ଆନୁଛେ, ଆପଣ ସେଟାକେ ଦେଖୁନ୍, ଆପଣ ଡିସ୍କସନ୍ କରୁନ୍। ଆଉ ଆପଣଙ୍କର ଗାଁରେ ଯେନ୍ ଏନ୍ତା ସରକାର ପ୍ରୋଗ୍ରାମ ମାନେ କରୁଛନ୍, ସେଥିରେ ଆପଣ ସ୍ୱଇଚ୍ଛା ପାର୍ଟିସିପେଟ୍ କରୁନ୍। ଆମର ଆଇନ କାନୁନ ବ୍ୟବସ୍ଥା କାଣା ଅଛି, ସେଟାକେ ଆପଣ ଭଲ ଭାବେ ପଢ଼ୁନ୍। କାରଣ ଆଇନ ତ ଖାଲି ପାର୍ଟିକୁଲାର ଆଡ଼ଭୋକେଟ୍ କିମ୍ବା ପୁଲିସ ଲାଗି ନାହିଁ, ସେଟା ଆମ ସମସ୍ତ ଜନତାର ଲାଗି। ତ ଆପଣମାନେ ସେ ସବୁ ଜିନିଷକେ ବି ଆପଣମାନେ ଟିକେ ପଢ଼ୁନ୍।
ବରଗଡ଼ରୁ ଗୌରସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।